କ'ଣ ହେଇଛି?
ଭଉଣୀ ପାଖରେ ଭାଇ ଅଛି।
ମୁଁ ଚିହ୍ନି ପାରିଲିନି ଟିକେ ସବୁ।
ଚାଲୁ ସଂସ୍ଥା ଚାଲୁ।
ଆରେ ବାବା, ସିକ୍ୟୁରିଟି।
ଜିନିଷ ମାଗୁଛୁ ହେଲା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଆପଣ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିବେ। ଚାଲନ୍ତୁ, ଏବେର ଟାଇମ୍ ହେଇଗଲାଣି, ଆଜି ବୁଧବାର ଆଣ୍ଡ ଏବେର ଟାଇମ୍ ହେଇଗଲାଣି ସକାଳ 5:30। ଆଣ୍ଡ ମୁଁ ଏପଟ ଘରେ ହିଁ ରହିଯାଇଥିଲି, କାହିଁକିନା ଯେହେତୁ ଗେଷ୍ଟ ଆସୁଛନ୍ତି, ଇନଲଜ୍ ମାନେ ଆସୁଛନ୍ତି, ତ ଏଠି ରହିବାର ବ୍ୟବସ୍ଥା ଅଛି, ସେ ଏ ତଳେ ହିଁ ରହିଯିବେ। ଆଣ୍ଡ ତାପରେ ଫଙ୍କସନ୍ ଆରମ୍ଭ ହେବ। ତ ମୋତେ ଯିବାର ଅଛି, ସବୁ ଜିନିଷ ଆରେଞ୍ଜ କରିବାର ଅଛି ସେତିକି ସମୟ ଭିତରେ। ଆଉ ମୁଁ ଖାଲି ୱେଟ୍ କରିଛି, ସିଏ ଆସିଲେ ତାଙ୍କୁ ଖାଲି ବସ୍ ରହିବା ପାଇଁ କରିଦେଇକି, ବ୍ୟବସ୍ଥା କରିଦେଇକି ମୋତେ ସକାଳୁ ମଟନ୍, ଚିକେନ୍ ସେସବୁ ଜିନିଷ କଟାକଟି ପାଇଁ, ଯେହେତୁ ସିଆଡ଼ୁ ମୟୂରଭଞ୍ଜରୁ ସବୁ ଆସୁଛି, ପିଓର ଦେଶୀ ଚିକେନ୍ ଏସବୁ ଜିନିଷ ଆସୁଛି, ମୋତେ ନେଇକି ଯିବାର ଅଛି କଟାକଟି କରିବା ପାଇଁ। ତାପରେ ଆରେଞ୍ଜମେଣ୍ଟ କରିବା। ଆଉ ଚାଲ, ଯାହା ଯାହା କରିବୁ ଆଜି ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବୁ। ଆଉ ଭିଡ଼ିଓଟିକୁ ପୁରା ଦେଖିବେ, ଆଉ ଭିଡ଼ିଓଟି ଦେଖିବାକୁ ଜମା ବି ଭୁଲିବେନି, କାହିଁକିନା ଆଗକୁ ଭିଡ଼ିଓ ବ୍ଲଗ୍ଟି ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। କାଲି ରାସ୍ତା ଯାକ ବାନ୍ତି କରି କରି ଆସିଛି। Very good. ସକାଳୁ ମଟନ୍ ଆଉ ଚିକେନ୍ କଟା ହେବା ପାଇଁ ଯାଉଛନ୍ତି, ପଛପଟେ ଅଛନ୍ତି। ଆଉ ସେଠି କଟାକଟି କରି ନେଇକି ଆସିଲେ ଭୋଜିଟା ହେବ। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି, ମାନେ ମଟନ୍ ଯେଉଁଠି କଟା ହେଉଛି। ଆଉ ଜିତୁ ଭାଇ ଆମର ଆସୁଛନ୍ତି ବାଇକ୍ରେ। ସିଏ ଗୋଟେ ଅଧଘଣ୍ଟା ହେଲାଣି, ମାନେ ପାଉନାହାନ୍ତି ଲୋକେସନ୍, କାରଣ ସିଏ ଜାଣନ୍ତିନି ଲୋକେସନ୍ ବଗେରା, ମାନେ ଜଣା ପଡ଼େନି। ଭୁବନେଶ୍ୱରରେ ଟିକେ କମ୍ ରହିଛନ୍ତି, ବାଙ୍ଗଲୋର ରହିଛନ୍ତି, ସେଥିପାଇଁ ତାଙ୍କୁ ଜଣା ପଡ଼େନି। ସିଏ ଗୋଟେ ଅଧଘଣ୍ଟା ହେଲାଣି ଘୁରୁଛନ୍ତି। ସିଏ ଆସିଲେ ତାଙ୍କୁ ମଟନ୍ ପାଖରେ ଛାଡ଼ିକି ମୁଁ ଦେଶୀ କୁକୁଡ଼ାଟା ରୁମେଇବାକୁ ଆଉ କଟିଂ କରିବାକୁ ନେଇକି ଯିବି। ତ ତାପରେ ଦେଖିବା ପ୍ରୋଗ୍ରାମ୍ କେମିତି କ'ଣ ହେଉଛି। ଆଉ ଚାଲ, ବର୍ତ୍ତମାନ ମଟନ୍ କଟା ହେଉଛି, ଜିତୁ ଭାଇଙ୍କୁ ଛାଡ଼ି ଦେଇଛି, ମୁଁ ଯାଉଛି। ବର୍ତ୍ତମାନ କୁକୁଡ଼ା, ଦେଶୀ କୁକୁଡ଼ାଟା ରୁମା ହେଉଛି ଗରମ ପାଣିରେ, କଟା ହେଇକି ପିସ୍ ନେଇକି ଯିବା। ଆଉ ବର୍ତ୍ତମାନ ଟାଇମ୍ ସେ 10ଟା ହେଇଗଲାଣି। ଆଣ୍ଡ ମୁଁ ଆସିଥିଲି ଦେଶୀ ଚିକେନଟା ଯେହେତୁ ରୁମେଇବାର ଥିଲା ଆଉ କାଟିବାର ଥିଲା, ତ ଆସିଥିଲି। ଆଣ୍ଡ ଏଠୁ ନେଇକି ଯିବି। ମୋ ସେଭିଂ ୱେଭିଂ କିଛି ହେଇନି, ମୁଁ କେତେବେଳେ ଟାଇମ୍ ନାହିଁ, ମୁଁ କ'ଣ କରିବି ଜାଣିପାରୁନି। ଆଉ ବହୁତ ଜଣ କମେଣ୍ଟ କରିଥିଲେ କି ଆପଣମାନେ ଯେ ତ୍ରିଶୁଙ୍କ ଘରୁ ଭାରଟା ଆସେ, ତମ ଘରେ ଭାଇ କାହିଁ ହେଲା? ଯେହେତୁ ବହୁତ ବାଟ, ସିଏ ଯେତେ ଯଦି ଭାରଟା ଗୋଟେ ଦିନ ପୂର୍ବରୁ ପଠାଇଦେବେ, ଖରାପ ହେଇଯିବାର ବହୁତ ସମ୍ଭାବନା ଥିଲା। ତ ବାପା ନିଜେ କହିଥିଲେ, ତ ଏତେ ବାଟରୁ ଆସିବ, ତାପରେ ପ୍ୟାକିଂ କରିକି ଦେବା, ଆମ ଅନୁସାରେ ଆମେ ପ୍ୟାକିଂ କରିକି ଦେବୁ, ସେସବୁ ଜିନିଷ ପସିବୁଲ୍ ହେଇପାରିବନି। ସେଥିପାଇଁ ବାପା ପଇସା ପଠାଇ ଦେଇଥିଲେ, ଯାହା ଯାହା ଇନଗ୍ରିଡ଼ିଏଣ୍ଟ ଦରକାର ଏ ଭୋଜି ପାଇଁ, ପୁରା ଟୋଟାଲ୍ ଯାହା ଯାହା ଦରକାର ସବୁ ପାଇଁ ପେମେଣ୍ଟ କରିଦେଇଥିଲେ। ଆଉ ସେଥିପାଇଁ ଏଇଟା ତାଙ୍କ ଘର ପଟେ ଅଛି, ତ ଏଇଠି ଖାଲି ପେମେଣ୍ଟ କରାହେଲା, ଜିନିଷ କିଣା ହେଲା, ତାଙ୍କରି ପଇସାରେ ଛଣା ହେଇକି ସମସ୍ତଙ୍କୁ ବଣ୍ଟା ହେଲା। ଏଇଟା ହିଁ ସିଷ୍ଟମ୍, ମାନେ ଆମ ଘରେ ନୁହଁ, ତାଙ୍କ ଘରୁ ଆସିଛି, ଇଜିଲି ହେଇଗଲା ଆମ ପାଇଁ। ଆଉ ତ ଚାଲନ୍ତୁ, ଏଠୁ ସରିଲା ପରେ ଯିବା, ଭୋଜି କେତେ ବାଟ ଗଲା, ଗେଷ୍ଟ ମାନେ କ'ଣ କରୁଛନ୍ତି। ତାପରେ ମୁଁ ଟିକେ ଦାଢ଼ି ଫାଢ଼ି କାଟିକି, ତ ତିସୁ କୁଆଡ଼େ ମେକଅପ୍ ହେବାକୁ ଯାଇଛନ୍ତି, ସେଇଟା ବି ଆପଣମାନେ ଦେଖିବେ ଆଉ ଟିକେ ପରେ। ଯିବା। ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ। ବର୍ତ୍ତମାନ 11ଟା ହେଇଗଲାଣି, କିନ୍ତୁ ମୋର ଅବସ୍ଥା ଏଇଆ। ଆଉ ବାବା ଲାଫିଙ୍ଗକୁ ତ ଏବେ ଆସି ଜଷ୍ଟ ପହଞ୍ଚିଲେ। ଆରେ ହଁ, ଘଣ୍ଟାଟେ ହେଲାଣି ପହଞ୍ଚିଲୁ। କୋଉଠି ମଟନ୍ ତୁ କାଟୁଥିଲୁ ବା? ମିଛୁଆ। ଭଲ ଅଛି, ଭଲ ଅଛି।
ଭଲ ଅଛି।
ଚାଲନ୍ତୁ ଯିବା, ମଟନଟା ପଳେଇ ଆଇଲାଣି ଏଇଠି, ଆଉ ଏକ୍ସଟ୍ରା ମଟନଟା ଦେଇ ଦେଇକି ଯିବା, ରୋଷେଇବାସ ହବ। ଆଉ ଦିଦି ଗଲେ ମୁଁ ଟିକେ ଦାଢ଼ି ଫାଡ଼ି କାଟି ଉପରକୁ ଉଠା। ବର୍ତ୍ତମାନ ଚାର ଫେର ପଡ଼ିଗଲାଣି। ହଁ, ଫୁଲ ଥୋଇ ଦେଇକି ଯାଇଛି ଆଉ ବାବୁ ଆମର। ତ ଦେଖିଥିବେ, ଭଲ ହେଇଛି। ଆରେ ଭଲ ଲାଗୁଛି।
ଖାଇଦେଇକି ଶୋଇପଡ଼ନ୍ତି, ଆଉ କଣ କାମ ଅଛି କି? ସେ ଶୁଅନ୍ତି ନାହିଁ, ଟିକେ ବି ଆଖି ବନ୍ଦ କରନ୍ତିନି।
ଦିଦି ଏଠି ରେଡି ହଉଛି, ଏଠି ସମସ୍ତେ ଖାଉଛନ୍ତି।
ଖାଇକି ଆସିଛି କହୁଥିଲା।
ଖାଉଛନ୍ତି, ଆଣ୍ଟି ଖାଉଛନ୍ତି।
ଏଠି ଦିଦି ଖାଉଛି ପୁରା ଜୋରସେ। ଏଠି ଆଣ୍ଟି ମାନେ ସବୁ, ବଡ଼ ମା ମାନେ ଖାଇ, ପିଉସୀ ମାନେ ଖାଇସାରିଛନ୍ତି, ମାଉସୀ ଖାଇସାରିଲେଣି। ଉଷା ଦିଦି ଖାଇ
ବାସ ହେଇଗଲାଣି ତ ଅଲମୋଷ୍ଟ। ମଟନଟା କାହାକୁ ପଠାଅ, ତଳୁ ଆଣିଦେବେ। ଏଇଟା ସବୁ ରେଡ଼ି ହେଇଗଲାଣି, ଚାଲିବ ଆଉ ଭୋଜିଟା ହେବ ତାହେଲେ ଆଜି ଆଉ।
ଭିଡ଼ିଓ ବନେଇବା ପାଇଁ ବି ଭୁଲି ଯାଉଛୁ। ସୋନୁ ମୋତେ ଛାଡ଼ିବାକୁ ଯାଉଛନ୍ତି ଏବେ। ଆଉ ଚାଲନ୍ତୁ, ମୁଁ ଯାଉଛି ଟିକେ ସୋନୁ ମେକଅପ୍, ଆପଣ ତ ଜାଣିଛନ୍ତି। ଆଉ ସେଇଠି ଯାଉଛି, ମେକଅପ୍ ହେଇକି ଆସି ସାରିଲା ପରେ ଲୁକ୍ଟା ଦେଖାଉଛି କେମିତି କ'ଣ ଅଛି ମୋର।
ତ ମୁଁ ଏବେ ଆସିକି ପହଞ୍ଚିଗଲି ସନୁ ମେକଅପ୍ରେ। ଆପଣମାନେ ତ ଜାଣିଛନ୍ତି, ମୁଁ ଏଠି ସବୁବେଳେ ମେକଅପ୍ ନିଏ। ଆଉ ଏବେ ମୋର ଭାଇ ମେକଅପ୍ ଦେଉଛନ୍ତି। ଆଉ ଭାଇଙ୍କର ହାତରେ ପ୍ରୋବ୍ଲେମ୍ ଅଛି, ମାନେ ଯେମିତିକି ପଡ଼ି ଯାଇଥିଲେ, ତାଙ୍କ ହାତ ଫ୍ରାକ୍ଚର୍ ହେଇଛି। ତ ସେଥିରେ ବି ସେ ମୋ ମେକଅପ୍ କରିଛନ୍ତି ଆଉ ବହୁତ ସୁନ୍ଦର ମେକଅପ୍ ଦେଇଛନ୍ତି। Thank you Sonu ଭାଇ, thank you so much. ତ ଏବେର ପାଳି ହେଉଛି ମୋ ହେୟାର ଷ୍ଟାଇଲିଷ୍ଟଙ୍କର, ଯିଏକି ମାନବ। ଆଉ ସେ ବହୁତ ହି ସୁନ୍ଦର ହେୟାର ଷ୍ଟାଇଲ୍ କରନ୍ତି ଆଉ ମୋତେ ପର୍ସନାଲି ବହୁତ ହି ପସନ୍ଦ। ଆଉ ସବୁବେଳେ ମୁଁ ଚାହେଁ ତାଙ୍କ ପାଖରେ ହେୟାର ଷ୍ଟାଇଲ୍ କରିବା ପାଇଁ।
ଆଉ ଆମର hair style specialist Manab sir done this.
ତ ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍। ଆପଣମାନଙ୍କୁ ମୋ ଲୁକ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ବି ଯାଆନ୍ତୁ ସନୁ ମେକଓଭର୍, ଆଉ ବହୁତ ହି ସୁନ୍ଦର ମେକଅପ୍ ଦିଅନ୍ତି। ମୋତେ ପର୍ସନାଲି ବହୁତ ହି ପସନ୍ଦ।
ଫାଇନାଲି ମୁଁ ଏବେ ବାହାରିକି ପଳେଇ ଆସିଲି ଆଣ୍ଡ ଏବେର ଟାଇମ୍ ହେଇଗଲାଣି 12ଟା। ଆଣ୍ଡ ମୋତେ ବହୁତ କମ୍ ସମୟ ଲାଗେ ବାହାରିବାକୁ। ବେଳା ଭଲ ଦାଢ଼ି ଫାଢ଼ି କାଟି ଦେଇଛି। ଆଉ ମୋ ଗେଟଅପ୍ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି କହିବେ। ଚલો।
ବାବା ଆଣ୍ଟି ନମ୍ବର ୱାନ୍। ଆଣ୍ଟି ଯଦି ରିଲ୍ କରିଦେବେ, ବାବା ଆଣ୍ଟି ଏମିତିଆ ଗୋଟେ ମୁଁ ରିଲ୍ ଲୋକ ଖୋଜୁଥିଲି।
You brother for coming. ତାର ବହୁତ ଶଳା ଇନଭାଇଟ୍ ନ କରିଥିଲେ ଆସିଲା ତ ଅଲଗା ଭାବୁଛି କି ମୋତେ। ଆଉ ତ ବର୍ତ୍ତମାନ ମୁଁ ଏତେ ବ୍ୟସ୍ତ ଯେ ମୁଁ ଭିଡ଼ିଓ ସୁଟ୍ କରିପାରୁନି। ଯାଉ ମୁଁ ସେ ଆସିଥିଲା ତ ଏଇଟା ପ୍ରୁଫ୍ ରଖିବା ପାଇଁ କହିଲା। ମୁଁ ବି ମନେ ପକେଇକି କହିବି ତାକୁ ଏମିତି। ମୁଁ ଚିହ୍ନି ପାରିଲିନି ଟିକେ ସବୁ।
ଏତେ ଭଲ ଦେଖାଲା ଟିକେ।
ହଉ, ବହୁତ ଗଳି ହେଲାଣି। କ'ଣ ସେ ଗୋଟେ ଖାଇବା ଦେଖିଲେ କ'ଣ ହବ? ଆମେ କେମିତି ଦେଖାଉଛୁ କୁହ।
ଏତେ ସାରା ଖାଇବା ହେଇଛି, ୱାଓ।
ଯୋଉମାନଙ୍କୁ ମୁଁ ଭଲ ଦେଖାଉଛି।
ଜାନୁ, ତମେ ଜଳୁଛ ଜାନୁ, ଆଉ ତମ ଜାନୁ ଜଳୁଛ। ଆଉ ଇଏ କିଏ? ତମେ ଆନିଭର୍ସରୀରେ ଗିଫ୍ଟ ମିଳୁ ମିଳୁ ପଳେଇ ଆସିଛ ପିନ୍ଧିକି ନା? ମମି, ଡ୍ରେସଟା କେମିତି ଲାଗୁଛି?
ନାଗୁଣୀ ଆଣ୍ଟି, ନାଗୁଣୀ ତା ଆଖିଟା ବନେଇ।
ଆଉ ତମେ ଏଇ କୁର୍ତ୍ତା ପ୍ରମୋସନଟା ଟିକେ କର, ମୋର ଟିକେ କିଣିବାର ଅଛି।
ଭଲ ଲାଗୁଛି ତ?
ହଁ, ସେକ୍ସି।
ତାହେଲେ ମୁଁ କଷ୍ଟମାଇଜ କରିକି ସମସ୍ତଙ୍କୁ ଦିଏ, ମୋତେ କଣ୍ଟାକ୍ଟ କରି ମୁଁ କରିବି।
ଚାଲୁ ଚାଲୁ, ସଂସ୍ଥା ଚାଲୁ। କଣ କହୁଛି ଭାଇ ସେ ଭିତରେ? କିଛି କହୁଛି ଭିତରେ?
ହଁ, ନାଗୁଣୀ ତ, ହଁ, ସେ ବାହା ହେଇଯିବ ଅଳ୍ପ ଦିନ ଭିତରେ, ତୁ ବ୍ୟସ୍ତ ହନା। କ'ଣ ହେଇଛି? କେତେ ଟଙ୍କା ଖର୍ଚ୍ଚ କରିବୁ କହ ଟିକେ, କହ ଟିକେ, କେତେ ଟଙ୍କା ଖର୍ଚ୍ଚ କରିବୁ? କ'ଣ ପାଇଁ? ଆଉ କିଶନ ଭାଇ, ତମେ ଖୁସି ଅଛ ନା ଦୁଃଖରେ ଅଛ? ନା, କିଶନ ଭାଇ, ଖୁସିରେ ଅଛ ନା ଦୁଃଖରେ ଅଛ? ବର୍ତ୍ତମାନ ଏବେର ଟାଇମ୍ ହେଇଗଲାଣି 2ଟା ଆଣ୍ଡ ଏବେ ରିଚୁଆଲ୍ ଷ୍ଟାର୍ଟ ହେବ। ଆଉ ସେଥିପାଇଁ ମୁଁ ବେସିକାଲି ବେଶୀ ଭିଡ଼ିଓ ବନେଇ ପାରୁନି। ଯାହା ରିଚୁଆଲ୍ ଯିଏ ରେକର୍ଡ଼ କରିଥିବ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଚାଲ।
ସବୁ ଆମର ପ୍ରିପାରେସନ୍ ଚାଲିଛି।
ଆଉ 5 ମାସ ଯାଉ, ତୁ କୋଳରେ ବସି।
ଚାଲନ୍ତୁ ଦେଖିବା ମୋ ସଦକ୍ଷା କେମିତି ହେଲା, ଯେଉଁଟାକି ଏବେ ମୁଁ ମାମା କୂଳରେ ବସିଛି। ଆଉ ଏଇଟା କ'ଣ କ'ଣ ହେଉଛି, ମୋତେ ତ କିଛି ବି ଜଣା ନାହିଁ। ଆଉ ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ଆଉ ମୋତେ ବହୁତ ହି ଖୁସି ଲାଗୁଛି। ଆଉ ଫାଷ୍ଟ ମାମା ତାଙ୍କୁ ଖୁଆଇବେ, ତାପରେ ମୋତେ ଖୁଆଇବେ।
ବାବୁ ବାବୁ।
ଏବେ ଭାବୁଥିବେ କି ଆପଣ, ଛୋଟ ଛୁଆ କିଏ, ଛୋଟ ଛୁଆ କୋଳରେ କୁଆଡ଼ୁ ଆସିଲା? ତ ଇଏ ହେଉଛି ମୋ ଭାଇ। ଆଉ ଆମ ରିଚୁଆଲ୍ସରେ ଅଛି କି ଛୋଟ ଛୁଆକୁ ବି କୂଳରେ ବସେଇକି ଖୁଆନ୍ତି, ସେଥିପାଇଁ ମୋ ଭାଇକୁ କୂଳରେ ବସେଇଛନ୍ତି।
ଭାଇ, ଆଉ କିଛି ମାସ।
ଆସିବ, କହିଦେଇଛି ସମସ୍ତଙ୍କୁ, ପାଳି ପାଳି ରହିବ ହେଲା।
କାହାର କୋଉଟା ଡ୍ୟୁଟି ଦେଖ ଦେଖ ଆପଣ ଟିକେ।
ମୋରି ଦୁଆରେ, ମୋର ଏ ଘରେ, ମୋରି ଦୁଆରେ, ମୋର ଏ ଘରେ ଭରିଦବ ଆଣି ଯିଏ ବାସ ଚନ୍ଦନ ହୋ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ନାଚିବ ଗାଇବ, ଖେଳିବ ବୁଲିବ, ନାଚିବ ଗାଇବ, ଖେଳିବ ବୁଲିବ, କଥାରେ ମୋହିବ ଆମ ସଭିଙ୍କ ମନ ହୋ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ଯା ଯା ଯା।
ଲିପଷ୍ଟିକ୍ ଛାଡ଼ିବ।
ଦେଖି ଯାଇଛି ଢିଲା କରନା। ଗୁଣ୍ଡ ହବ ଆଉ।
ଆଉ ଟିକେ ବଡ଼ ଆଣ୍ଡ କରୁନୁ।
ରହ ତ ଦିଆ ହବ। ଦେଖୁ, ରହ ଟିକେ ରହ।
ପାନ ଦଉଛନ୍ତି।
ଆରେ ତୁ ରହ ରହ।
ଦେଖା, ଲେଟ୍ କମୁନି ଟିକେ ଦେଖା, ସବୁଠି ଲେଟ୍ ବି ଆସିଛି।
ଯିବ ବୁଲଉଛି ପାଠ ସାରା ଆଉ କଣ।
ହସିବ ବଗିଚା, ଆହା ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର। ଲା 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 ଲା।
ଲା ଲା ଲା। ଓ ହସିବ ବଗିଚା, ଆହା ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର।
ମୋ କୋଳେ ଝୁଲି ଝୁଲିକା ମାଗିବ ମତେ ସେ ଜହ୍ନ, ଖୁସିରେ ଯିବି ମୁଁ ଫାଟି, ଓ ଆକାଶ ଛୁଇଁବ ମନ।
ମୋ କୋଳେ ଝୁଲି ଝୁଲିକା ମାଗିବ ମତେ ସେ ଜହ୍ନ, ଖୁସିରେ ଯିବି ମୁଁ ଫାଟି ହୋ, ଆକାଶ ଛୁଇଁବ ମନ।
ଆଖି କିଆରେ କୁନି ଆଞ୍ଜୁଳିରେ, ଆଖି କିଆରେ କୁନି ଆଞ୍ଜୁଳିରେ ବୁଣିଦବ ଆଣି ନୀତି ନୂଆ ସପନ ହୋ,
ପରେ ଟିକେ ଟାଇମ୍ ମିଳିଲା ଭିଡ଼ିଓ ବନେଇବା ପାଇଁ ଏତେ ଲୋକଙ୍କ ଆଗରେ, ତଥାପି ମୁଁ ଭିଡ଼ିଓ ବନାଉଛି, କାହିଁକିନା ଜୀବନର ଫାର୍ଷ୍ଟ ଟାଇମ୍ ଫିଲ୍ କରିଛି ଏଇ ଟାଇପ୍ର ଅକେଜନ୍, ରିଚୁଆଲ୍, ଯେଉଁଟାକି ମାନେ ମୟୂରଭଞ୍ଜ ସାଇଡ଼୍ରେ ଅଛି, ଗୋଦଭରିଆରେ ଏମିତି ସବୁ ହୁଏ, ଯେଉଁଟାକୁ ସଦଖିଆ କୁହନ୍ତି ଓଡ଼ିଆରେ। ବହୁତ ଏକ୍ସାଇଟେଡ଼୍ ଅଛି, ବହୁତ ନର୍ଭସ୍ ବି ଅଛୁ। ଆଉ ଯାହା ଯାହା ହେଉଛି ଆପଣମାନଙ୍କ ସହିତ ସେୟାର କରୁଛୁ ନିଶ୍ଚିତ ଭାବେ। ଓ ପେଟଟା ଫାଟି ଯାଇପାରିବ।
ଟିକେ ଧନ ଏମିତି ଟିକେ ବର୍ଷେଇକିନା ଯା, ସେମିତି ଶୁଖିଲା। ସନୁ।
ଏବେ ମୋଟା ହେବା ଦରକାର।
ଏଇଟା ଛାଡ଼ିବି।
ହଁ।
ଏଇଟା ଛାଡ଼ିବି।
ଯା ହଉ, ପେଟଟା।
ମାଗୁଛୁ ହେଲା।
ସେ ହଁ ଖାଇବ। ହଁ, ତ କ'ଣ ଭଲ ହେଇଛି?
ସେ କେବଳ ଭାତ ଡାଲି ଖାଇବ।
ଆଉ ଓକେ।
ସବୁଠୁ ଏଇଟା the best ଅଛି।
କେବଳ ଭାତ ଡାଲି କ୍ଷୀରି ଦେବୁ ତାକୁ ଜଗ।
ରସାବଳି କରିଥିଲି, ମୋ ଆଇଡ଼ିଆ ଥିଲା। ଲିତନ ମାଉସୀଟି ଖାଉଛି। ମାଧେଉ।
ସମସ୍ତଙ୍କର ଭଲ ଅଛି।
କ'ଣ ଲେଟ୍ ହେଲାଣି, ପଳା। କ'ଣ କହୁଛନ୍ତି କିଷାଣେ? କହୁଛୁ କ୍ୟୁ କହିଦେଲୁ, କହ ପୁରା ଡାଲମା କହିଲୁ।
ତାକୁ ପଚାରେ, ବୟ ନା ଗର୍ଲ? ବୟ ନା ଗର୍ଲ? ବୟ ବେବି ନା ଗର୍ଲ ବେବି?
ବୟ। ଏଇ ହେ ଫାଇନାଲ ତାହେଲେ। ଆଉ ଶୁଣୁ, କହିଦେଲୁ ପୁରା ଡାଲମା କହ ଟିକେ, କହ ପୁରା ଡାଲମା ଡାଲମା। ଇଏ କ'ଣ ହବ ତୁ କ'ଣ? ପିଇସି ଭଉଣୀ, ପିଇସି ଝିଅ, ପିଇସି ଝିଅ ଭଉଣୀ। ଇଏ ମୋ ଭାଉଜ, 8 କ୍ଲାସ୍ ତାଙ୍କର। ଏ ମୋ ଅପା, ପିଇସି ଅପା, ମୋ ଭାଣିଜୀ। ଭାଉଜ, ଛୁଆ କାନ୍ଦିଲେ ତମ ପାଖରେ ଛାଡ଼ିବି ହେଲା। ଏଇଠି ମୋ ନନା ଏ ଲୁଚିକି ଠିଆ ହେଲା, ଆଜି ପର୍ଯ୍ୟନ୍ତ କରରେ ଠିଆ ହେଲା ଲୁଚିକି। ଆଉ କହିଲୁ ଟିକେ ପୁରା ଡାଲମା କହ, ପୁରା ଡାଲମା, ପୁରା ଡାଲମା। ଖାଇବୁ ଖାଇବୁ, ମୁଁ ଯିବି। ମୋ ସୁନ୍ଦର ସୁନ୍ଦର ଭାଣିଜୀ, ମୋ ସୁନ୍ଦର ଭଉଣୀମାନେ, ଇଏ ମୋ ସୁନ୍ଦର କୁନି ଭାଉଜ। ନୁପୁର ଆଣିଛନ୍ତି କେକ୍ଟା, ସୁନ୍ଦର କେକ୍।
ଆରେ ସିଆଡ଼େ ଦେଖଉନ। ହଁ, ସ୍ୱାମୀକୁ କୁହ, ସ୍ୱାମୀ କୁହ। ହଁ, ସ୍ୱାମୀ ସ୍ତ୍ରୀକୁ କୁହ, ସ୍ତ୍ରୀକୁ କୁହ। ହଁ, ଏଥର ପୁଅକୁ କୁହ। ଆରେ ପୁଅକୁ କୁହ ଆଗେ।
ଏ ବୋପା।
ଦିଟା ଭିତରୁ ଗୋଟେ ଚୁଜ୍ କର।
ନିଜ ଫଟୋ କେବେ ଚୁଜ୍ କରିବନି। ନିଜ ଫଟୋ କେବେ ଚୁଜ୍ କରନି। ସ୍ତ୍ରୀ ରହିଲା ମାନେ ସେଇଟା।
ସେଇଟା ତ ଖୋଲ, ଖୋଲିକି କଣ ବାହାରୁଛି ଦେଖିବା। ଓଏ ଦେଖି। ଦେଖି।
ଓହୋ, କଣ ଥିଲା ଭିତରେ? କଣ ଥିଲା ଭିତରେ? ରବି ମିଶ୍ର, ରବି ମିଶ୍ର ସହିତ ଦାଢି, ତା ଦାଢି ଏମିତି ହବ।
ତମେ କିନ୍ତୁ ଅପେକ୍ଷା ଚଷମା କାଢ। ଜିତୁ ଭାଇ ଅପକମିଂରେ ଅଛନ୍ତି ନା, ସେଥିପାଇଁ ବେଶୀ ଏକ୍ସାଇଟେଡ୍ ଅଛନ୍ତି। ବୁଲେଇ ଦିଅ, ବୁଲେଇ ଦିଅ, କେକ୍ଟା ବୁଲେଇ ଦିଅ।
ଦେହରେ ପଡୁଛି, ଉପରକୁ ଦିଅ। ଇଏ ଆକ୍ଚୁଆଲି ଆଗରୁ କହିଥିଲା ସେଇଟା ଦେଖିବ।
ଭାଉଜ, ଡାଉଟ୍ କ୍ଲିୟର ହେଲା। ତମକୁ ଆଗେ ନ କହିକି ଇଆଡ଼େ ହାତ ବଢେଇଲେ।
ଭାଇ ଚନ୍ଦା। ଭାଇ
କହିଲେ କହିଲେ ପା, ଦୀପ ବୋଲା, ଦୀପ ବୋଲା।
ଫାଇନାଲି ଆମର ସରିଗଲା ମାନେ।
ଲିପଷ୍ଟିକ୍ ଛାଡ଼ି ଯାଇଛି।
ଓଫ୍, ଲିପଷ୍ଟିକ୍ ଅଛି ପୁରା। ମୁଁ ହେଲିକପ୍ଟରଟା ଯାଉଛି। ତ ବର୍ତ୍ତମାନ ଟାଇମ୍ କେତେ ହେଲାଣି?
4ଟା ହେଲାଣି, ଜଲ୍ଦି ଖାଅ।
4ଟା 13 ହେଇଗଲାଣି। ଏବେ ଲଞ୍ଚଟା କରିବୁ। ଆଉ କେମିତି କ'ଣ ହେଲା ଆପଣମାନେ ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଟିକେ ପରେ ଯାଇକି ଭିଡ଼ିଓଟି ଏଣ୍ଡ କରିବା। ଆଜି ଯେହେତୁ ପୁରା ଟାୟାର୍ଡ଼ ହେଇଯାଇଛୁ, ଆଉ ବେଶୀ ସୁଟ୍ କରିପାରିବୁନି। ଚାଲ ଭାଇ, ଲେଟ୍ରେ ଆସିଛି, ଯାହା ଆସିଛି, କିନ୍ତୁ ଏଇଟା ଟିପ୍ସି ନେଇକି ଆଇଛି ମୋ ଭାଇ। କିନ୍ତୁ ବଢ଼ିଆ ଭାଇ ନା ଭାଇ, ଇଏ କିନ୍ତୁ ମିଡ଼ିଏଟର। ମୋ ପ୍ରେମ କାହାଣୀରେ ଇଏ ମିଡ଼ିଏଟର। ଯେତେବେଳେ ଝଗଡ଼ା ଲାଗୁଛି, ମୋ ସ୍ତ୍ରୀ କହିବ, ଆଉ ଚନ୍ଦୁ ଭାଇ ମୋତେ ଫସେଇ ଦେଲା, ଆଉ ଚନ୍ଦୁ ଭାଇ ମୋତେ ବୁଲେଇ ବାଲେଇ ଫସେଇ ଦେଲା।
ପହଞ୍ଚି ବାସନ ଫାସନ ମାଜି ଆସିକି ଯୋଉ ଟାଇମ୍ ଆସି ପହଞ୍ଚି, ତାର ଆଉ କିଛି ଅପସନ୍ ନାହିଁ। ଖାଇସାରିଲାଣି ପିଲାଟା ଆଉ।
ଆରେ ବହୁତ ଜଲ୍ଦି ଅକେଜନଟା ଆସି ଯାଉଛି।
ବୋଉ, ଏଇ ଅକେଜନଟା ବାହା ହେଇନି ସିଏ।
ଓ, ଭାଉଜର ଅକେଜନଟା।
ଭାଉଜ, ତମ ଅକେଜନଟା କେବେ ଆସୁଛି ଭାଉଜ? ହଉ, ତମ ଅକେଜନଟା କୋଉ ଅକେଜନ ତମ ଆସୁଛି?
ମାନେ ବାହା ହେଇନି ତ ଛୁଆ ନା।
ତମ କଥା କହୁଛି, ତମ କଥା କହୁଛି, ତମ କଥା କୁହାହଉଛି।
ଭୋଗ ଫୋଗ ଖାଇକି ଆଇଛି, ଆମେ ଶୁଣୁଛୁ। ଆରେ ବାବା, ସିକ୍ୟୁରିଟି ଗାର୍ଡ। ହଁ। ମୁତି ଦେଇଛି।
ଏ ଦେଖୁନୁ, ଏ କ୍ୟାମେରା ଅଫ୍ କର।
ଆଚ୍ଛା, ଏଇ ଇଏଟା, ଏଇଟା କୋଉଟା ହେଇ କିଣିଲ? ନୂଆଟା ବଢିଆ ଲାଗୁଛି।
ଦୋକାନରୁ।
ବଢିଆ ଲାଗୁଛି। ଏଇଟା ଗୋଟେ ଝିଅ ଦେଇଛି ମୋ ଡାର୍ଲିଂ।
ସବୁ ଝିଅମାନେ ଦେଇ ଦଉଛନ୍ତି।
ସତ କଥା ଦଉନାହାନ୍ତି ଆଉ। ବାହାଘର କରିଦେବ ମୋର ଯାହା ଲାଗିଲାଣି, ବୁଝିଲେ କି?
ପୁରା ଛାତ ଉପରେ ପୁରା ଘୁଅ କଲେଣି ସମସ୍ତେ। ବ୍ୟୁଟିଫୁଲ।
ଭାଇ, ଷ୍ଟାର୍ଟ ଗାଡି ହବ।
ମୁଁ ସୁନ୍ଦର ନୁହଁ? ତୁ ସୁନ୍ଦର ନୁହଁ? କେହି ଜାଣିନଥିଲେ ତ? କେହି ଜାଣିନଥିଲେ କଣ ହେଇଛି ଯେ। ଆକ୍ଚୁଆଲି ଭାଇ ଆମର 1ରୁ 2, ଏ ଯୋଉ ସରି, 2ରୁ 3 ହେବାକୁ ଯାଉ ର ସଉତୁଣି ସରି, 2ରୁ 3 ହେବାକୁ ଯାଉଛନ୍ତି ତ କାମ ପ୍ରେସର ଜୋର ବଢୁଛି। ଭାଉଜ, ରାତିରେ ନାଇଟ୍ ଡ୍ୟୁଟି କରିବାକୁ ଯାଉନି ରାତିରେ? ଛାନକ ଛାନକ।
ଆରେ 2ରୁ 4 ପୁଣି ଜିତୁ ଭାଇର ପୁଣି ଗୋଟେ ହବ କି ନାଇଁ? ଆରେ।
ପୁରା ରେଡ଼ି କର।
ସେ ଫାଶୀ ଦବ ବୋଲି ସେତେବେଳେ ପକେଇବି, ଫାଶୀ ଦେଇଦେବି ଆଜି, ମରିଯିବି ଏଇଠି ପକେଇକି।
ଏ ବେକ ସାର୍।
ଏମିତି ଏମିତି ବୁଲେଇକି ତାକୁ ପକେଇଲି, ବୁଲେଇକି ତାକୁ ପକେଇଲି, ଯୋଉ ବୁଲେଇକି ପକାନ୍ତି।
ରିଲ୍ କରୁନାହାନ୍ତି କଣ?
ସ୍ତ୍ରୀ ଆଜି ସୁନ୍ଦର ଦେଖାଯାଉଛି, ସେଟା ଆମେ କହୁଛୁ।
ସେଟା ଆଉ ଟିକେ ପରେ ଜଣା ପଡ଼ିବ, ଲଙ୍କାଟାକୁ ପୋଡ଼ିକି ଫୋପାଡ଼ିଲେ ଜଣା ପଡ଼ିବ।
ମାଛ ଜାଲ କେମିତି ପଡେ ଦେଖିଲ?
ଆରେ କର, ଭଲ ଲାଗୁଛି, କର।
ଆରେ ଆକାଶ କେତେବେଳେ ଖସିକି ପଳେଇଲା?
ପଳେଇଛି ଗାଁକୁ ପଳେଇଲା କେଉଁଝର। ଯୋଉ ମାଛ ଜାଲ ଏମିତି ପଡେ ଦେଖିଲ? ସେ ଯୋଉ ଗୋଟେ ଭିଡିଓ ଆମେ।
ଅଭିଜିତ ଭାଇ
ଆଉ ଭାଉଜ, ହେଲା ହେଲା, ତମେ ସେ ପ୍ଲାନ୍ ଆମେ କେବେ କହିବୁ?
ଭାଉଜ, 2ରୁ 3 ହବାକୁ ଯାଉଛ?
6 ହବାକୁ ଯାଉଛୁ ଆମେ।
କଣ ଟ୍ରିପଲେଟ୍? 3 3 ଲେଖା ବାହାରିବେ।
ପାଞ୍ଚ ନା ଡାଲମାର ଦିଟା ପାଞ୍ଚ, ଡାଲମାର ଦିଟା ପାଞ୍ଚ, ଡାଲମା ମିଶେଇକି।
ଆଉ 4 ମାସ ଗଲେ ଟୁ ମାର।
ମୁଁ ବୁଝିନଥିଲି, ତମେ ସେତେ ଆଗକୁ ପଳେଇଛ।
କିଏ କିଏ ତମ ସ୍ୱାମୀକୁ ପଚାରୁନ, ତାର ଭୁଲ କଣ?
କୋଉଠି କଳା ଯାଇ ଅଛି ଜାଣିଛ?
ତ ବର୍ତ୍ତମାନ ଏଠି ଆମର ସନ୍ଧ୍ୟାବେଳେ ସବୁ ସରିଯାଇଛି। ଏଠି ଚାହାଟା ପିଆ ହେଉଛି। ଚା ପିଇ ସାରିକି ତାପରେ ରାତିରେ ଯେତେବେଳେ ଯିବେ, ଗଲା ପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି ଆଉ ଭିଡ଼ିଓ ଟିକେ ଏଣ୍ଡ କରିବି। ଆଜି ତ ପୁରା ଟାୟାର୍ଡ଼ ସମସ୍ତେ। ଏଠି ମାମା ଏଠି ଶୋଇଲାଣି ତଳେ। ଏଠି ସମସ୍ତେ ଚା ପିଉଛନ୍ତି, ମୁଁ ବି ଟିକେ ପିଇ ଦେଉଛି। ଆଉ ଫାଇନାଲି ଏବେର ଟାଇମ୍ ହେଇଗଲାଣି 10ଟା ଆଣ୍ଡ ଆପଣମାନେ ତ ଦେଖିଲେ, ଆଉ ଇନଲଜ୍ ମାନେ ତ ଅଛନ୍ତି ଏଠୁ ଡିନର୍ ସାରିକି ରାତି 12ଟା ବେଳେ ପଳେଇବେ। ତ ମୁଁ ଭିଡ଼ିଓ ଟିକେ ଏଇଠି ଅନ୍ କରିବି ଭାବିଲି, କାରଣ ଆଜି ଦିନ ଯାକ ଏତେ ସକାଳୁ କାଲିଠୁ ଶୋଇନି, ପୁରା ହେକ୍ଟିକ୍ ଡେ ଥିଲା। କିନ୍ତୁ ଭଲରେ ଭଲରେ ଆମର ଯେଉଁ ବେବି ସାୱାର୍, ଆପଣମାନେ ବହୁତ ଏକ୍ସାଇଟେଡ଼୍ ଥିଲେ, ସେଇ ପ୍ରୋଗ୍ରାମଟି ପୁରା କମ୍ପ୍ଲିଟ୍ ହେଇଯାଇଛି। ବହୁତ ଭଲରେ ସୁରୁଖୁରୁରେ କମ୍ପ୍ଲିଟ୍ ହେଇଯାଇଛି ଆଉ ସବୁ ବଢ଼ିଆ ସେ ହେଇଗଲା, ସମସ୍ତେ ଖୁସିରେ ଯାଇଛନ୍ତି। ଆଣ୍ଡ ଏବେ ତାପରେ ଯିବା, ଭିଡ଼ିଓ ଟିକେ ଏଡ଼ିଟ୍ କରିକି ଅପଲୋଡ଼ କଲେ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।